ବ୍ରେକ୍ ପରେ ସ୍ୱାଗତ। ଆଜି ମେ 1 ବିଶ୍ୱ ଶ୍ରମିକ ଦିବସ। 8 ଘଣ୍ଟା ସମୟ କାର୍ଯ୍ୟ ଦାବିରୁ ବିଶ୍ୱ ଶ୍ରମିକ ଦିବସର ଜନ୍ମ ହୋଇଥିଲା। ପୁଞ୍ଜିବାଦୀ ବ୍ୟବସ୍ଥା ବିରୋଧରେ ବିଶ୍ୱ ଶ୍ରମଜୀବୀ ସମୁଦାୟର ଏହା ଥିଲା ପ୍ରଥମ ରାଜନୈତିକ ସଂଗ୍ରାମ। 1884ରୁ ଆଜି ପର୍ଯ୍ୟନ୍ତ ଏ ଦିନଟିକୁ ଶ୍ରମିକଙ୍କ ଦିନ ବୋଲି ଗଣାଯାଏ। କିନ୍ତୁ ଏହାର ଉପାଦେୟତା ଆଜିର ଦିନରେ କ'ଣ, ତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯୋଜନା କରିଛନ୍ତି, ହେଲେ ଯୋଜନାର ସୁଫଳ ପାଇପାରି ନାହାନ୍ତି ଶ୍ରମିକ। ପ୍ରକୃତରେ ଏମାନଙ୍କ ଅବସ୍ଥା ଆଜିର ଦିନରେ କ'ଣ, ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଆଜିର ଦିନରେ ଛିଡ଼ା ହୋଇଥିବା ମାଳ ମାଳ ଅଟ୍ଟାଳିକା ଏମାନଙ୍କ ମେହନତରେ ହିଁ ତିଆରି ହୋଇଛି। ମୁଣ୍ଡରେ ମାହଲ ମାହଲ ଜିନିଷ ମୁଣ୍ଡାଇ ଦିନ ରାତି ପରିଶ୍ରମ କରି ଏମାନେ ହିଁ ତ ତିଆରି କରନ୍ତି ଅନେକଙ୍କ ସ୍ୱପ୍ନର ଘର। କିନ୍ତୁ ଏମାନଙ୍କ କ'ଣ ସ୍ୱପ୍ନ, ସେ କଥା କେହି ବୁଝିବାକୁ ଚେଷ୍ଟା କରନ୍ତି କି? ବାବୁମାନଙ୍କ ପାଇଁ ତିଆରି କରନ୍ତି ବଡ଼ ବଡ଼ ଅଟ୍ଟାଳିକା, ନିଜେ କିନ୍ତୁ ରୁହନ୍ତି ନୁଆଣିଆ ଚାଳ ଘରେ। ରାତି ପାହିଲେ ଏମାନଙ୍କୁ ଲାଗେ ପରିବାରର ପ୍ରତିପୋଷଣର ଚିନ୍ତା। ପଖାଳ କଂସେ ସାଙ୍ଗକୁ କ'ଣ ଟିକେ ହୋଇଗଲେ କାମ ଚଳିଯାଏ, ପୁଣି ଖରାବେଳ ପାଇଁ ଟିଫିନରେ ଧରିଦେଲେ କାମ ସରେ। ଆଜି ଶ୍ରମିକ ଦିବସରେ ବି ଏଇ ରୁଟିନରେ କୌଣସି ଫରକ ନାହିଁ ଏମାନଙ୍କ ପାଇଁ। କାମ ମିଳିଗଲେ ଭଲ, ନ ମିଳିଲେ ମନ ଦୁଃଖରେ ଘରକୁ ଫେରିବେ। ସରକାରୀ ଯୋଜନା ଏବଂ ସହାୟତା ଏମାନଙ୍କ ପାଇଁ ସାତ ସପନ।
କାମ ଅଧିକ ଖଟଉଛନ୍ତି, ପଇସା କମ୍ ଦେଉଛନ୍ତି, ଏମିତି ଅସୁବିଧା କ'ଣ କରିବା? ସବୁଦିନ ମିଳୁନି, ଦିନେ ମିଳୁଛି ଦିନେ ମିଳୁନି। ଆମ ଘର ଭଡ଼ା 1500, 1700, 1800, 2000 ଏମିତି ଦେଉଛୁ। ଘର ଭଡ଼ା ବି ଦିନେ ଦିନେ ମିଳୁନି ଦେବାକୁ ପଇସା ଖାଇବାକୁ।
ଆଉ କଷ୍ଟ ହବନି ସାର୍, ଆଉ ଦବ କି ମୁଁ ଖାଉ? କଷ୍ଟ ହେଉଛି, ସେମିତି ଖଟୁଛୁ, ଖାଉଛୁ, ଆଉ କ'ଣ କରିବୁ? କା ସ୍ୱାମୀ ହଇରାଣ କରୁଥିବ, କା ପିଲା ହଇରାଣ କରୁଥିବ, ସେ କଷ୍ଟ ହେଲେ ବି ନ ଖଟିଲେ କୋଉଠୁ ଆଣିବ ଖାଇବ?
ଏମାନେ ରକ୍ତକୁ ପାଣି କରି, ହାଡ଼କୁ ଖୁସିଆଳ କରି, ଖରା, ବର୍ଷା, ଶୀତ, କାକରକୁ ଭ୍ରୂକ୍ଷେପ ନ କରି ନିଜ ଜୀବନକୁ ବାଜି ଲଗାନ୍ତି। ପରିବାର ପ୍ରତିପୋଷଣ ପାଇଁ ସକାଳୁ ସଞ୍ଜ ଯାଏ ଅକ୍ଳାନ୍ତ ପରିଶ୍ରମ ମଧ୍ୟ କରନ୍ତି। ପେଟ ପୋଷିବା ପାଇଁ ଏମାନଙ୍କ ଉପରେ ସରକାରୀ କଟକଣା ବାଟବଣା ବି ହୋଇଯାଏ, ତଥାପି ଏମାନେ କେବେ ବି ହାର ମାନନ୍ତି ନାହିଁ।
ଯେଉଁ ଖଟିକିଆ ଦିନ ମଜୁରିଆଙ୍କ ପାଇଁ ଶ୍ରମିକ ଦିବସର ପରିକଳ୍ପନା, ଆଜି ସେମାନଙ୍କ ମଧ୍ୟରୁ ଅନେକଙ୍କ ପାଇଁ ଅଛି ହାଟ, ମଣିଷର ହାଟ। ଶୁଣିଲେ କାନକୁ ଟିକେ ଅଖାଡ଼ୁଆ ଲାଗୁଥିବ ନିଶ୍ଚୟ, କିନ୍ତୁ ନୟାପଲ୍ଲୀ ଦୁର୍ଗା ମଣ୍ଡପ ସାମ୍ନା, କଳ୍ପନା ଛକ ଏବଂ ଅନ୍ୟ ସ୍ଥାନମାନଙ୍କରେ ପ୍ରତିଦିନ କାମ ପାଇବା ଆଶାରେ ଭିଡ଼ ଲଗାନ୍ତି ଦିନ ମଜୁରିଆ ଏଇଭଳି ହାଟମାନଙ୍କରେ। ଅନେକ ସମୟରେ ଠିକାଦାରମାନେ କାମକୁ ନେଇ ପରେ ପଇସା ମଧ୍ୟ ଦେଉନଥିବା ଅଭିଯୋଗ ଆସିଛି। କେବଳ ସେତିକି ନୁହେଁ, ମହିଳା ମଜଦୁର ସମସ୍ୟା ଆହୁରି ଦୁଇଗୁଣା। ଭାଗ୍ୟ ଭଲ ନଥିଲେ ଅସଦାଚରଣର ଶିକାର ହେବାର ଆଶଙ୍କା ବି ରହିଛି। ଏମାନଙ୍କ ପାଇଁ କୌଣସି ସୁରକ୍ଷା ବ୍ୟବସ୍ଥା ବି ନାହିଁ। ସେହିପରି ବାହାରକୁ ଦାଦନ ଖଟିବାକୁ ଯାଉଥିବା ଶ୍ରମିକମାନେ ବିଭିନ୍ନ ସମୟରେ ନିର୍ଯାତନାର ଶିକାର ହେଉଛନ୍ତି।
12 ମାସ ବର୍ଷା ଦିନ ହେଲେ ରହିବୁ, ଖରା ଦିନ ହେଲେ ଯାଉଛୁ, ଆଉ ଥିଲେ କାମ ଥିଲେ ଯାଉଛୁ, କାମ ନଥିଲେ ରହୁଛୁ। ଏମିତି ଦୁଃଖ ସୁଖରେ ଚଳୁଛୁ, ଆଉ କ'ଣ କରିବୁ?
ଯଦି ଗାଁରେ କାମ ମିଳିବ ତାହେଲେ ବି ଶ୍ରମିକମାନେ ସୁରକ୍ଷିତ ରହିପାରିବେ ଏବଂ ତାଙ୍କ ପିଲାମାନେ ବି, ପରିବାରମାନେ ମଧ୍ୟ ସୁରକ୍ଷିତ ରହିପାରିବେ। ପିଲାମାନେ ପାଠ ପଢ଼ିବାରୁ ଅଧିକାରୁ ବଞ୍ଚିତ ହୋଇପାରିବେ ନାହିଁ। ଏଇଟା ହେଉଛି ଆଜିର ଶ୍ରମିକ ଦିବସ, ଯେଉଁ ମେ ଦିବସ ହେବ, ସେ ମେ ଦିବସରେ ଏଇ ଯଦି ଚିନ୍ତା ହେବ ସମସ୍ତଙ୍କର, ଦଳ ମତ ନିର୍ବିଶେଷରେ, ରାଜନୈତିକ ଦଳମାନଙ୍କର, ସରକାରମାନଙ୍କର, ତାହେଲେ ମୁଁ ଭାବୁଛି ତାଙ୍କ ପ୍ରତି ନ୍ୟାୟ ଆମେ ଦେଇପାରିବା।
ଶ୍ରମିକଙ୍କ ଉନ୍ନତି ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଆଇନ ପ୍ରଣୟନ କରାଯାଇଛି। ଏହିସବୁ ସତ୍ତ୍ୱେ ଶ୍ରମିକଙ୍କ ଉନ୍ନତି ତ ଦୂରର କଥା, କାମ ବି ପ୍ରତ୍ୟେକ ଦିନ ମିଳୁନାହିଁ। ଏଭଳି ସ୍ଥଳେ ଶ୍ରମିକ ଦିବସର ପାଳନ କେବଳ ସଭା ସମିତି ଏବଂ ନେତାଙ୍କ ଭାଷଣରେ ସୀମିତ ରହିଯାଏନି କି? ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରା, ପ୍ରଶାନ୍ତ ଜେନାଙ୍କ ସହ ସରୋଜ ମଲ୍ଲିକ, MBC news.
ସେପଟେ ବିଶ୍ୱ ଶ୍ରମିକ ଦିବସ ଅବସରରେ ଟ୍ୱିଟ୍ ଯୋଗେ ଶ୍ରମିକଙ୍କ ସମାଜର ଉନ୍ନତି ଓ ପ୍ରଗତିର କ୍ଷେତ୍ରରେ ଶ୍ରମିକଙ୍କ ଅବଦାନକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରମିକଙ୍କ କଠିନ ପରିଶ୍ରମ ଦ୍ୱାରା ଗୋଟିଏ ଦେଶ ତଥା ସମାଜର ଉନ୍ନତି ଓ ପ୍ରଗତି ତ୍ୱରାନ୍ୱିତ ହୁଏ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଶ୍ୱ ଶ୍ରମିକ ଦିବସରେ ଆମ ସମସ୍ତଙ୍କ ଜୀବନକୁ ଆରାମଦାୟକ କରୁଥିବା ଶ୍ରମିକଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରମିକଙ୍କୁ ସମାନ ଭାଗିଦାର କରି ସେମାନଙ୍କ ଅଧିକାରର ସୁରକ୍ଷା ଓ ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ କାମନା କରିଛନ୍ତି।